ପୁଣି ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ବାଲେଶ୍ୱରରେ ଓଏସ୍ଏସ୍ସିର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲାଯାଇଥିବା ଅଭିଯୋଗ ଆଣିଲେ ପରୀକ୍ଷାର୍ଥୀ। ଜଣେ ପରୀକ୍ଷାର୍ଥୀଙ୍କୁ ଦେଢ଼ ଘଣ୍ଟା ଧରି ରୁମ୍ରେ ବନ୍ଦ କରି ରଖିଥିବା ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ରାଉରକେଲାରେ ବିପୁଳ ପରିମାଣର ବେଆଇନ ବାଣ ଜବତ। ଡେଲି ମାର୍କେଟରେ ଚଢ଼ାଉ କରି ପ୍ରାୟ 20 ଲକ୍ଷ ଟଙ୍କାର ବାଣ ଜବତ କଲା ପୋଲିସ। ଦୁଇ ବ୍ୟବସାୟୀ ଅଟକ, ଅଧିକ ଖୋଳତାଡ଼ ଜାରି। ହରିୟାଣା ଓ ଜମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍କୁ ନେଇ ପ୍ରତିକ୍ରିୟା। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଲେ, ଉଭୟ ରାଜ୍ୟରେ ଇଣ୍ଡିଆ ମେଣ୍ଟ ଗଢ଼ିବ ସରକାର। ବିଜେଡି କହିଲା, ଉଭୟ ରାଜ୍ୟରେ ଆସିବ ଚମତ୍କାର ଫଳାଫଳ। ବିଜେପି କହିଲା, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହୁଏନି। ବିଜେଡିର ଜନସମ୍ପର୍କ ପଦଯାତ୍ରା ପ୍ରଥମ ପର୍ଯ୍ୟାୟର ଆଜି ଶେଷ ଦିନ। ପ୍ରଥମ ପର୍ଯ୍ୟାୟ ପଦଯାତ୍ରାରେ ବହୁ ଲୋକ ସାମିଲ ହେବା ସହିତ ସଫଳ ହୋଇଥିବା ଦଳ ପକ୍ଷରୁ ସୂଚନା। ଅକ୍ଟୋବର 9ରୁ ସଦସ୍ୟତା ସଂଗ୍ରହ ଅଭିଯାନ। ଶଙ୍ଖ ଭବନରେ ବସିଲା ଦଳର ପରାମର୍ଶଦାତା କମିଟି ବୈଠକ। ନବରାତ୍ରିରେ ମାଙ୍କ ମନ୍ଦିରରେ ପଶି ଆଖି ତାଡ଼ି ନେବା ସହିତ ଗହଣା ଲୁଟିଲେ ଦୁର୍ବୃତ୍ତ। ରାଜଧାନୀ ଉପକଣ୍ଠ ବାଲିପାଟଣା ଦୁଲାଦେବୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍। ସେବେଳେ ଜଗତସିଂହପୁର ଚଢ଼େଇ ଗାଁରେ ମୂର୍ତ୍ତି ଚୋରି ରାକେଟର ପର୍ଦ୍ଦାଫାଶ କଲା ପୋଲିସ। 50ରୁ ଅଧିକ ମୂର୍ତ୍ତି ସହିତ ବିଭିନ୍ନ ଜିନିଷ ଜବତ।